ମୁଁ କହିବାକୁ ଚାହୁଁଛି ଏଇଆ କି ଆମ କଲେଜକୁ ଯେଉଁ ରାସ୍ତା ଆସିଛି ଖଣ୍ଡରା ଛକରୁ ଚିତାଳୋ କଲେଜ ପର୍ଯ୍ୟନ୍ତ ଦୁଇଟି ରୋଡ଼ ଆସିଛି। ଦୁଇଟି ରୋଡ଼ ଆଙ୍କ ବହୁତ ହିଁ ନ୍ୟାରୋ ହେଇଯାଉଛି, ବାର ବାର ଆକ୍ସିଡେଣ୍ଟ ଘଟୁଛି। ଆମ କଲେଜର ଛାତ୍ରଛାତ୍ରୀ ଆସିଲା ବାଟରେ ଯଦି ବି କେଉଁ ବଡ଼ ଗାଡ଼ି ପାସ୍ କରୁଛି, ସେମାନେ ନାଳରେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଇଭେନ୍ ଦୁଇଟା ବଡ଼ ବଡ଼ ଆକ୍ସିଡେଣ୍ଟ ବି ଏଠି ଘଟି ସାରିଲାଣି। ତ ଏଥିପ୍ରତି କୌଣସି ପ୍ରଶାସନର ବି ନିଘା ନାହିଁ। ଆମେ ବାର ବାର କଲେଜରେ ଅପିଲ କଲେ, କଲେଜରେ ଦାବି କଲେ ମଧ୍ୟ କଲେଜ କହୁଛି ଆମ ହାତରେ କିଛି ନାହିଁ। ଆମେ ହାଇକୋର୍ଟରେ କେସ୍ କରିଛୁ, କଲେକ୍ଟର ଅଫିସରେ ଜଣେଇଛୁ। ତ ହାଇକୋର୍ଟ ବି ଏମିତି ଦୁଇ ଥର ଅର୍ଡ଼ର ଦେଇସାରିଲାଣି ରାସ୍ତା ତିଆରି କରିବା ପାଇଁ। ତଥାପି ଜିଲ୍ଲା ପ୍ରଶାସନର କୌଣସି ହିଁ ନିଘା ନାହିଁ।
ରାସ୍ତା ତିଆରି ପାଇଁ ଯେଉଁ ଆପଣ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆପଣ ସ୍ୱଇଚ୍ଛାରେ ଓହ୍ଲେଇଛନ୍ତି ନା ଆପଣଙ୍କୁ କିଏ ପ୍ରେସରାଇଜ କରିଛି ଯେ ଆସିବା ପାଇଁ?
ଆମକୁ କିଏ କ'ଣ ପାଇଁ ପ୍ରେସରାଇଜ୍ କରିବ? ଆମେ ତ ନିଜେ ହିଁ ହଇରାଣ ହେଉଛୁ ନା। ତ ଆମେ ସ୍ୱଇଚ୍ଛାରେ ଏଠିକି ଓହ୍ଲେଇଛୁ। ଆମେ ଯଦି ଆଜି ନ ଓହ୍ଲାଉଛୁ, ଆମେ ତ ଆଉ ଚାଲିଯିବୁ ନା ବର୍ଷେ ପରେ। ତ ଆମର ଛୋଟ ଛୋଟ ଭାଇ ଭଉଣୀମାନେ ସେ ଭବିଷ୍ୟତରେ ହିଁ ହଇରାଣ ହେବେ। ଆମେ 3 ବର୍ଷ ହେଲା ଆମେ ଏଠି ପଢ଼ୁଛୁ, ବାର ବାର ହଇରାଣ ହେଇ ଆସୁଛୁ, ବାର ବାର ଆକ୍ସିଡେଣ୍ଟ ହେଉଛି। ଏସବୁ ଆଉ କେତେ ଦିନ ଆମେ ସହିବୁ?
ସରକାରଙ୍କୁ କ'ଣ କହିବା ପାଇଁ ଶେଷ ଚାହିଁବେ?
ଆଉ ଶେଷରେ ମୁଁ ଏତିକି କହିବାକୁ ସରକାରଙ୍କୁ ଚାହିଁବି, 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ ଆମେ 2022 ହେଲାଣି, ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ ପାଇପାରିଲୁ ନାହିଁ। ସରକାରଙ୍କର ଯେଉଁ ସମ୍ବିଧାନ ସମ୍ବିଧାନ ବାର ବାର କହୁଛନ୍ତି, ନିଜ ସମ୍ବିଧାନ ପ୍ରତି ନିଜର ନିଘା ନାହିଁ ସରକାରଙ୍କର।
ଦେଖିବେ, ଯଦି ଆନ୍ଦୋଳନ ଆପଣଙ୍କର ପୂରଣ ନହେଲେ କ'ଣ କରିବେ?
ଆମେ ଶେଷରେ ଆଉ କ'ଣ କରିବୁ? ଆମେ ଶେଷରେ କଲେକ୍ଟର ଅଫିସ ଘେରାଉ କରିବାକୁ ଚାହିଁବୁ। କ'ଣ କହୁଛ ଭାଇମାନେ? ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ଭାଗ୍ୟଶ୍ରୀ ବାରିକ, ଚିତାଳୋ କଲେଜର ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟସ୍।
କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ବିଷୟରେ?
ଆପଣ ଜାଣୁଥିବେ, କଲେଜ ଆମ ଚିତାଳୋ କଲେଜକୁ ଦୁଇଟି ଯାକ ଯେଉଁ ରାସ୍ତା ଆସିଛି, ଦୁଇଟି ଯାକ ଯେଉଁ ରାସ୍ତା ଆସିଛି, ଦୁଇଟା ଯାକ ବହୁତ ନ୍ୟାରୋ ହେଇଯାଉଛି, ଯେଉଁଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଯେତେବେଳେ ବି ଆସୁଛନ୍ତି, କଲେଜକୁ ଆସୁଛନ୍ତି, ସାଇକେଲରେ ହେଉ କି ଗାଡ଼ିରେ ହେଉ, ଯାହା ହେଉ, ଯେଉଁଥିରେ ବି ଆସୁଛନ୍ତି, ସେଇ ମାନେ ସରୁ ରାସ୍ତା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯଦି ବି ଗୋଟେ ବଡ଼ ଗାଡ଼ି ଆସିଯାଉଛି ତ ପିଲାମାନେ ଆସିପାରୁନାହାନ୍ତି। ନାଳରେ ବି ଯଦି ବି ମାନେ ବଡ଼ ଗାଡ଼ି ଆସୁଛି ତ ନା ପଡ଼ିଯାଉଛନ୍ତି ପିଲାମାନେ। ତ ସେଥିପାଇଁ ବହୁତ କିଛି ବି ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ କିଛି ବି ରାସ୍ତାକୁ ଜଲ୍ଦି ମାନେ ଯେମିତି ବି ହଉ ଜଲ୍ଦି ବି ତାର ମାନେ ଓସାରତାଟା ଟିକେ ବଢ଼ାନ୍ତୁ, ଆମେ ସେଇଟା ହିଁ ଚାହୁଁଛୁ।
ଦେଖିବେ, ଯଦି ଏ ଆନ୍ଦୋଳନ ଆପଣ ସଫଳ ନହେଲା କ'ଣ କରିବେ?
ବାଧ୍ୟ ହେଇକି ଆମେ ଯାଇକି କଲେକ୍ଟର ଅଫିସ୍ ଆଗରେ ଘେରାଉ କରିବୁ, ଆଉ କ'ଣ ବି କରିପାରିବୁ? ଯଦି ବି କିଛି ବି ପଦକ୍ଷେପ ନେଉନାହାନ୍ତି, ଆମେ ସେଇ ହିଁ କରିବୁ ନା।
ଆଚ୍ଛା ଭଉଣୀ, ଆପଣ ସ୍ୱଇଚ୍ଛାରେ ଆସିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି ତ?
ଆମେ ସ୍ୱ ଇଚ୍ଛାରେ ହିଁ ଆସିଛୁ। ଆମକୁ କ'ଣ ପାଇଁ କିଏ ଶିଖାଏ? ଆମେ ବି ନିଜେ ଆସିଛୁ, ଆମେ ବି ଅସୁବିଧା ସମ୍ମୁଖୀନ ହେଉଛୁ, ତ ଆମେ କ'ଣ ପାଇଁ ଆଉ କିଏ ଆମକୁ ପ୍ରେସରାଇଜ୍ କ'ଣ ପାଇଁ କରିବେ? ଆମେ ନିଜ ଇଚ୍ଛାରେ ହିଁ ଆସିଛୁ।
ଦେଖିବେ, ଆପଣ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଥିଲେ, ସେ ବିଷୟରେ କ'ଣ କହିବେ?
ନାଇଁ, ଛାତ୍ରଛାତ୍ରୀଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ତା ଯଥାର୍ଥ। କାରଣ ଚିତାଳ ମହାବିଦ୍ୟାଳୟକୁ ତିନୋଟି ରାସ୍ତା ସଂଯୋଗ ହୋଇଛି। ଗୋଟିଏ ହେଉଛି ଡାହାଣ ପାଖରେ ଥିବା ବାଲିପଦାଠୁ ଚିତାଳ କଲେଜ PMSI RD road, ଆଉ ଗୋଟିଏ ବାମରେ ପାଖରେ ଥିବା ଇରିଗେସନ ଜଳସେଚନ ରାସ୍ତା ଏବଂ ଆଉ ଗୋଟିଏ ଚିତାଳ ଛକଠାରୁ ଚିତାଳ କଲେଜ ରାସ୍ତା, ଇଏ RD department ଅଧୀନରେ। ଏବଂ ଏଇ ଯେଉଁ ରାସ୍ତାର ଯେଉଁ ଅନୁସାରେ ଜନସଂଖ୍ୟା ବୃଦ୍ଧି ହେଉଛି, ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧି ହେଉଛି ଏବଂ ଆ ଦ୍ୱାରା କ'ଣ ହେଉଛି କି ଯେ ସେ ଯେଉଁ ଓସାର ଯେଉଁ ରାସ୍ତା ଅଛି, ସେ ଓସାରଟାକୁ ସେମାନେ ଠିକ୍ ବାଟରେ ସଂକୁଚିତ ହୋଇଯାଇଛି ଏବଂ ଜନସାଧାରଣ ପାଖାପାଖି ଜାଗା ଥିବା ତାକୁ ତାଙ୍କୁ ମାଡ଼ି ଆସୁଛନ୍ତି ରାସ୍ତାକୁ ଏବଂ ସଂକୀର୍ଣ୍ଣତା ଦୃଷ୍ଟିରୁ ଦୈନନ୍ଦିନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। କାରଣ ଆକ୍ସିଡେଣ୍ଟ ହେଉଛି, ରେଗୁଲାର ଆକ୍ସିଡେଣ୍ଟ ହେଉଛି ଏବଂ ଝିଅ 10 20 ଖଣ୍ଡ ଝିଅ ପଡ଼ିଗଲେଣି ଏବଂ ପୁଅ ପିଲାମାନେ ଆକ୍ସିଡେଣ୍ଟ ଗାଡ଼ିରେ ହେଇଯାଉଛି। ଏବଂ ଏ ସଂକ୍ରାନ୍ତରେ ଅତୀତରେ ଦୁଇ ଗୋଟି ମାମଲା ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଦାୟର ହେଇଛି। ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ। ଆଉ ଗୋଟିଏ ନିର୍ଦ୍ଦେଶ ହେଇଛି ଷ୍ଟେଟ୍ RD ସେକ୍ରେଟାରୀଙ୍କ ପାଖକୁ ଏବଂ କଡ଼ାକଡ଼ି ନିର୍ଦ୍ଦେଶ ସତ୍ତ୍ୱେ ଫାର୍ଷ୍ଟ ସେକେଣ୍ଡ କଣ୍ଟେମ୍ପ୍ଟ କୋର୍ଟର ଅବମାନନା ମାମଲା ମଧ୍ୟ ଓଡ଼ିଶା ହାଇକୋର୍ଟରେ ରୁଜୁ ହେଇଛି, କିନ୍ତୁ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏବଂ ଏଇ ଅଳ୍ପ ଦିନ ତଳେ ଓଡ଼ିଶା ସରକାର 60 ଲକ୍ଷ ଟଙ୍କା ଏଇ ଚିତାଳ କଲେଜ ଆପ୍ରୋଚ୍ ରୋଡ଼ର ଉନ୍ନତି ନିମନ୍ତେ ମଞ୍ଜୁର କରିଥିଲେ। ସେ ଅର୍ଥକୁ ସେମାନେ 10 ଲକ୍ଷ ଖଣ୍ଡ ଖର୍ଚ୍ଚ କରିକି ଆଉ ଯାହା ଅବଶିଷ୍ଟ ପଇସାକୁ ଅନ୍ୟ କୌଣସି ଜିଲ୍ଲାକୁ ସେମାନେ ଡାଇଭର୍ଟ କରିଛନ୍ତି ବୋଲିକି ଯାହା ସୂଚନା ଅଛି। ଏବଂ ଏହାଦ୍ୱାରା ଗୋଟେ ବିକାଶର ନାରା ଚାଲିଥିବା ବେଳେ ଯାଜପୁରରେ ଏଇ ଯେଉଁ ଏସବୁ ସଂକ୍ରାନ୍ତରେ ଏଠି ଯେଉଁ ବିନାଶର କଥା ହେଉଛି, ତାଦ୍ୱାରା ସର୍ବସାଧାରଣ ୟାକୁ ଏ କଥା ଗ୍ରହଣ କରାଯାଇପାରୁନାହିଁ। ମୁଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଯେଉଁମାନେ ଲୋକପ୍ରତିନିଧି ରହିଲେ, ସେମାନେ ଏଥିରେ ଦୃଷ୍ଟି ଆକର୍ଷଣ ତାଙ୍କୁ କରିକି ୟାର ଆଶୁ ସମାଧାନ କଲେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ଆଉ ଦେଖାଦେବ ନାହିଁ।